ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଗୁଡ଼୍ ମର୍ଣ୍ଣିଂ ନୁହଁ, ଟାଇମ୍ 11ଟା ହେଲାଣି। ଆଉ କ'ଣ କୁହାଯିବ, ଏ ଟାଇମ୍ 11ଟା ହେଲାଣି। ମୁଁ ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ମୋର କହିଲା ବେଳେ ଯେମିତି ରୋଷେଇବାସ ମୋର ଅଧା ଅଧି ହେଇଗଲାଣି। ଅଧା ମାନେ ଭାତ ସରିଛି, ଆଉ ସାଧାରେ ପୋଟଳ ଆଳୁ, ଆଜି ଯେହେତୁ ଶୁକ୍ରବାର, ପୋଟଳ ଆଳୁ ଭଜା ସରିଛି। ଆଉ ସଜନା ଶାଗ ଭଜା ହେଇକି, ମାନେ ଭଜା ହେଇନି, ବଛା ହେଇକି ଥୁଆ ହେଇଛି ହିଁ, ସେଇଟା ହିଁ ହେବ। ତାପରେ ଚିକେନ୍ ବସେଇଛି। ମୁଁ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦିଏ, କାହିଁକିନା ସକାଳୁ ଏତେ ତରତର ନଣ୍ଡ ଆଉ ଭିଡ଼ିଓଟା ଷ୍ଟାର୍ଟ କରିନଥାଏ। ଭାବିଲି ଆଉ କରିଦିଏ, ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ତାପରେ ଦିନସାରା ଯାହା ଯଦି ଷ୍ଟାର୍ଟ କରିଦେଉଛି, ତାହେଲେ ଦିନସାରା ମୋତେ ଏଣ୍ଡ କରିବାକୁ ଇଚ୍ଛା ହେବ। ଷ୍ଟାର୍ଟ ନ କଲା ବେଳକୁ ଆଉ ଏଣ୍ଡ କରିବାକୁ ଇଚ୍ଛା ହେବନି। ଯିବା, ଚିକେନ୍ ବସେଇଛି। ଆଉ ସଜନା ଶାଗଟା ଧୋଇଦେଲେ ମାନେ ନା ନଷ୍ଟ ହେଇଯିବ, ମାନେ ଧୋଇଦେଲେ ସିଏ ଆଉ ସିଝିଲା ଟାଇପ୍ର ଲାଗିବନି। ରଖିଛି, ଧୋଇବି ଆଉ ସାଙ୍ଗେ ସାଙ୍ଗେ ଭଜା ହେବ। ପଖାଳ ଆମେ ଖାଇବୁ ଦୁଇ ଜଣ ଯାକ। ତାଙ୍କର ଆଜି ଚିକେନ୍ ହେଇଛି। ଚିକେନ୍ ବି କରୁଛି, କରିସାରିଲେ ମାନେ ବସେଇ ଦେଇଛି। 11ଟା ବାଜିଲାଣି ନା, ବସେଇ ଦେଇଛି। ଚାଲନ୍ତୁ, ଭିଡ଼ିଓଟା ଏବେ ହିଁ ଷ୍ଟାର୍ଟ କରୁଛି। ତାପରେ ହଁ କହିବି, ହଁ ମୁଁ ଗୋଟେ ଆପଣମାନେ କାଲି ବହୁତ ସାରା ଦୁଇ ଜଣ, ଜଣେ ଦୁଇ ଜଣ ଏମିତି କମେଣ୍ଟ ଦେଇଛନ୍ତି କି ଦିଦି, ତୁମର 1K subscriber ହେଇଗଲେ। ହଁ, ହେଇଗଲେ। କେତେ କଷ୍ଟରେ ହେଇଛି ଆଉ କେତେ ଦିନ ପରେ ହେଇଛି, ୟୁଟ୍ୟୁବ୍ କେତେ ମାନେ ଖୋଲିଲା ପରେ କେତେ ଦିନ ପରେ ହେଇଛି, ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ କେତେ କଷ୍ଟରେ ହେଇଛି, ଆଉ ତାରି ଭିତରେ ମୋତେ କେତେ ମାନେ ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି, ନିହାତି ଭାବେ ସେୟାର କରିବି ସେଇଟା। ଆଉ 1K ତ ହେଲା, ମାତ୍ର 1K ହେଲା। ଲୋକଙ୍କର ଲକ୍ଷେ ଲକ୍ଷେ ତ ମୋର ତ ମୋତେ ଏକା ନିଜକୁ ନିଜେ ସବୁ କରିବାକୁ ପଡ଼ିବ। ମୋତେ ଏତେ ଆଶା କଲେ ଭଲ ନୁହଁ। ମୋର ଚାଲୁ, ଆସ୍ତେ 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 ଚାଲୁ, କେତେ ବାଟ ଯାଉଛି। ଆଉ ହଁ, ଆପଣମାନେ ଦେଖିକିରି ୱାଚ୍ ଟାଇମ୍ଟା ପୂରଣ କରିଦିଅନ୍ତୁ। ୱାଚ୍ ଟାଇମ୍ ପାଖାପାଖି ହେଇଗଲାଣି, କମ୍ପ୍ଲିଟ୍ ହେଇଯିବ, କିନ୍ତୁ ହେଇନି, କରିଦିଅନ୍ତୁ। ଆଉ ଯେମିତି ଏମିତି ସାରା ଭଲ ପାଇବା ଦିଅନ୍ତୁ ଯେ ମୋର ୱାଚ୍ ଟାଇମ୍ ବି ପୂରଣ ହେଇଯାଉ। ଆଉ ଚାଲନ୍ତୁ ଯିବା, ଭିଡ଼ିଓ ତ ଷ୍ଟାର୍ଟ କରିସାରିଲାଣି। ଆଉ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ଏ ପର୍ଯ୍ୟନ୍ତ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଲାଇକ୍ ଗୋଟେ କରିବେ, ସେୟାର କରିବେ। ସେୟାର କରନ୍ତୁ ନ କରନ୍ତୁ, ଲାଇକ୍ କରିବେ, ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ ଗୋଟେ ଗୋଟେ। ମୋତେ ଏମିତି ମାନେ ଏନର୍ଜି ଆସିବ ଯେ ହଁ, ମୁଁ ଆଉ ଭିଡ଼ିଓ କରିବି, ମୋତେ ଏତେ ସାରା ଭଲ ପାଉଛନ୍ତି, ମୁଁ ତା ଭିଡ଼ିଓ କରିବି। ଆଉ ଚାଲନ୍ତୁ, ଆଗ ତରକାରୀଟା କରିଦିଏ, ଓହ୍ଲେଇ ଦେଇ ପୁଣି ତାକୁ ମଜାମଜି କରିସାରିଲା ପରେ ହିଁ କଡ଼େଇ ଫଡ଼େଇ ଯିବି, ଗ୍ୟାସ୍ରେ ଶାଗଟା ଭାଜିବି। ତାପରେ ଆପଣଙ୍କ ସହିତ କଥା ହେବା। ଆଉ ଦିନ ସାରା ତ ଆପଣମାନେ ମୋ ସାଙ୍ଗରେ ରହିବେ, ଅପଡ଼େଟ୍ ଦେଖିବେ ଟିକେ ଟିକେ ଯାହା ଯେମିତି। ଆଉ ଫାଇନାଲି ଏବେ ରୋଷେଇବାସ ଶେଷ। ମାନେ ଟାଇମ୍ ଏବେ 12ଟା, ମାନେ ମୋର ସରିଲାଣି 11:30 ବେଳକୁ ସରିଲାଣି ରୋଷେଇଟା। ମୁଁ ଆସି ପୁରା ଘଣ୍ଟେ ଖଣ୍ଡେ ଶୋଇଲି। ଏତେ ଗରମ, ଏତେ ଖରା ହେଉଛି, ମାନେ ମୁଣ୍ଡ କ'ଣ ହେଇଯାଉଛି। ମାନେ ମୋ ମୁଣ୍ଡ ଏମିତି ବସିଥିଲି, ଏମିତି ଉଠିଗଲା, ମୁଣ୍ଡ ବୁଲେଇ ପକାଉଛି ଏମିତି। ଆଉ ରୋଷେଇ ବି ଶେଷ। ଏବେ ଖାଇବା ପିଇବା ହେଇନି, ଯେହେତୁ ବିଲ ବାରି ସବୁ ଯାଇଛନ୍ତି, ଆସିନାହାନ୍ତି, ଖାଇବା ପିଇବା ହେଇନି। ଆଉ ଏଇଠି ଲୁଗା ତୋଳିକି ଆସିକି ବଇଛି। ମୋ ପୁଅ ବି ଆସିନି, ସେ 12ଟା ବାଜିଗଲାଣି, ଗାଡ଼ି ଏତେ ଡେରି କରୁଛି। ମୋ ପୁଅ ବି ଆଜି ଏତେବେଳ ହେଲାଣି ଆସିନି, 12ଟା ବାଜିଲାଣି। ସେ 11:45ରେ ଆସେ, 12ଟା ବାଜିଲାଣି ପୁରା, ଆସିନି। ସେ ଆସିଲା ବେଳକୁ ପୁରା ହାଲିଆ ହେଇଯାଉଛି। ଏତେ ଗରମ ଖରା ହେଉଛି ନା, ଆସିଲା ବେଳକୁ ପୁରା ହାଲିଆ ହେଇକି ପଡ଼ୁଛି। ଆଉ କ'ଣ କରିବା, ଖରା ଯେଉଁ ହେଉଛି ତ। ପୁଅଟା ଆସିନି, ମନଟା ଭଲ ଲାଗୁନି, କାହିଁକିନା ଗାଡ଼ିଟା ନୂଆ ଡ୍ରାଇଭର ଆଇଛି, ସେ ଡେରି ଡେରି କରୁଛି। ଗଲାବେଳକୁ ସେମିତି 6ଟା ଯାଏ, 6:15, 6:30 କରୁଛି। ଆସିଲା ବେଳକୁ ସେମିତି ଟାଇମ୍ କରୁଛି 12ଟା, 11:45 ଆସେ, ସେ 12ଟା କରୁଛି। ଟାଇମ୍ଟା ସବୁବେଳେ ପାଇଁ ଏପଟ ସେପଟ କରୁଛି। ଆଉ କ'ଣ ହେଲା କ'ଣ ନାହିଁ, କାଇଁ ଆସିନି ଆସିନି ବୋଲି ମନଟା ଭଲ ନାହିଁ, ଏଇଠି ବସିଛି। ଆଉ ଏମିତି ଆଉ ଯେଉଁ ଖରା ଗରମ, ସିଏ ଆସି ପୁରା ଧଇଁ ସଇଁ, ମା ଦାଣ୍ଡରେ ଥାଇକି ମା ଗ୍ଲୁକୋଜ୍ ପାଣି ଗୋଳ ପିଆ। ମାନେ ଗରମରେ ସେ ଗରମ ସହିପାରେନି ସହଜେ ତ ପ୍ୟାଣ୍ଟ ସାର୍ଟ ଯେଉଁ ପିନ୍ଧୁଛି ତାକୁ ଟାଇଟ୍ ଟୁଟା ହେଉଛି, ସେ ଟିକେ ଗରମ ସହିପାରେନି। ସେଥିପାଇଁ ମା ଗ୍ଲୁକୋଜ୍ ପାଣି ଟିକେ ଗୋଳ ପିଆ, ମାନେ ଦାଣ୍ଡରୁ ଥାଇ ଗାଡ଼ିରୁ ଓହ୍ଲେଇବ ତ ଆଉ କହିବ ମୋତେ। ଆସିନି, ମନଟା ବି ଭଲ ଲାଗୁନି। ଚାଲନ୍ତୁ, ମୋ ପୁଅ ଆସିଯାଉ, ତାପରେ ଆପଣଙ୍କ ସହିତ କଥା ହେବି।
ଦେଖେଇବି। ମୋ ପୁଅ ଆସିଯାଉ, କେମିତି ହାଲିଆ ହିଁ ଆସି ବସିବ, ଆପଣଙ୍କୁ ନିହାତି ସେୟାର କରିବି। ଗାଡ଼ି ଆଉଛି ଏଇଠି। କ'ଣ ଆଡ଼ୁ କ'ଣ ଆଣିଲାନି? ନୂଆ ଭାଇନାଟି ଆଉ ଆଡ଼ୁ କ'ଣ ଆଇଲେନି? ଆଁ, ଜାଣିନାହାନ୍ତି ସେ ନେବା ପାଇଁ। ମୁଁ କହିଲି ଦେଖ, ମୁଁ କହିଲି ତମ ଆମ ଦୁଆର ମୁହଁକୁ ଆଣିବ, ସେଠି କ'ଣ ଛାଡ଼ୁଛ ଅଧ ବାଟରେ ମୋ ପୁଅକୁ? ବୋଉ ଗରମ ଖରାରେ ହାଲିଆ ହେଇଗଲାଣି ପୁରା। ପାଣି ଟିକେ ଆଣିବି? ଆଁ, ଗ୍ଲୁକୋଜ ପାଣି। ହଉ, ପ୍ୟାଣ୍ଟ ସାର୍ଟ ବଦଳାଏ, ବୁଟ୍ ଫୁଟ୍ ବଦଳାଏ ମୁଁ। ମୋବାଇଲ ଏଇଠି ନଙ୍ଗୁ ହେଇ ଶୋଇଛି। ଛୋଟ ପିଲାଟା ନଙ୍ଗୁ ହେଲା କ'ଣ ଭଲ ହବ? ବଡ଼ ପିଲା ହେଲେ ସିନା ନଙ୍ଗୁ ହବନି। ଏବେ ଆସିଗଲି ଖାଇବା ପାଇଁ। ଖାଇବାରେ ମୋର ପଖାଳ ଖାଇବୁ ଯେହେତୁ, ଆମ ପାଇଁ ପଖାଳ ହିଁ ମୁଁ କରିଛି। ଆଉ ଶାଗ ଭଜା, ପୋଟଳ ଆଳୁ ଭଜା, ଭାତ, ଆମ୍ବ, ପିଆଜ, କଞ୍ଚା ଲଙ୍କା। ଯେହେତୁ ଭାତ ଖାଇବୁ, ମୁଁ କିନ୍ତୁ ଭଏସ୍ ଦେଉଛି, କାହିଁକିନା ମୁଁ ଯେତେବେଳେ କରୁଥିଲି ଭଏସ୍ ଦେଇଥିଲି, ମାନେ କରୁଥିଲି ଡାଇରେକ୍ଟ, କିନ୍ତୁ ଫ୍ୟାନ୍ ସାଉଣ୍ଡରେ ନା କିଛି ଶୁଭା ଯାଉନଥିଲା। ସେଥିପାଇଁ ମୁଁ ତାକୁ କାଟି ଦେଇକିରି ସେଥିପାଇଁ ଭଏସ୍ରେ ହିଁ କହୁଛି। ଆସନ୍ତୁ ସାଙ୍ଗ ହେଇକିରି ଖାଇବା। ପୁରା ଖାଇ ପିଇକିରି ଶୋଇ ପଡ଼ିଥିଲି, ମାନେ ଆପଣଙ୍କୁ ଖାଇବା ଯାଇ ହିଁ ଭିଡ଼ିଓଟା କରିଛି। ଖାଇ ପିଇକି ପୁରା ଶୋଇ ପଡ଼ିଥିଲି। ଶୋଇକିରି ପୁରା ଉଠିଲି 3:30ରେ, 3:20-25 ହେଇଥିଲା ଉଠିଲି। ଉଠିକିରି ବୋଉ ଆଜି ସବୁ ଓଳାଓଳି କରିଦେଇଥିଲେ, ଘର ଫର ସବୁ ଓଳାଓଳି କରିଦେଇଥିଲେ। ଆଜି କିଛି କାମ ବେଶୀ ନଥିଲା, ହେଲେ ଭିଡ଼ିଓ ଆଉ କରିପାରିଲି। ତାପରେ ଉଠିକିରି ଯାହା ଯେମିତି ନର୍ମାଲ୍ କାମ ଥାଏ, ଗୁନୁର ଏ ଡ୍ରେସ୍ ପତ୍ର ଏମିତି ସଫାସଫି ଏସବୁ କାମ କରିକି ହେଇଗଲା ସନ୍ଧ୍ୟା। ସନ୍ଧ୍ୟାବେଳେ ଟିକେ ଏପଟ ସେପଟ ହେଇକି ଅଇଖା 9ଟା 10ଟା ବାଜିବ, ଅଇଖା 9:30 ପରେ ହେବ, ମାନେ 10ଟା ବାଜିବ। ଆଉ ସନ୍ଧ୍ୟାବେଳେ ବରା ଆଉ ଆଳୁଦମ ଆଣିଥିଲେ, ସେଇଟା ଖାଇକି ଟିକେ ଶୋଇପଡ଼ିଥିଲି। ମୁଣ୍ଡଟା କ'ଣ ହେଉଛି ନା, ଖରାରେ ଯେଉଁ ରୋଷେଇବାସ କଲାବେଳେ ବେଶୀ ମୁଣ୍ଡ କ'ଣ ହେଉଛି, ସେଥିପାଇଁ କ'ଣ କଲି ନା ଟିକେ ଶୋଇପଡ଼ିଥିଲି। ଶୋଇକି ଏଇଖା ଆସିଲି, 10ଟା ବାଜିଲାଣି। ମୁଁ ରୋଷେଇ କରିବାକୁ ଝୁଡ଼ଙ୍ଗ ଆଳୁ ଭାଜିବି ବସେଇ ଦେଇଛି। ଭଜାଟା ଆଗ କାଟିକି ଆଗ ବସେଇଦେଲି, ପଛରେ ଭିଡ଼ିଓ ଷ୍ଟାର୍ଟ କରିବି, ଆଗ ଭଜାଟା ବସେଇଦିଏ। ଭଜାଟା ଆଗ ବସେଇଦେଲି। ତାପରେ ତାଙ୍କର ବାପାଙ୍କର ଚିକେନ୍ ଅଛି, ଚିକେନ୍ ଭାତ ଖାଇବେ। ଗୁନୁ ଶୋଇପଡ଼ିଲାଣି, ତା ପେଟଟା ଭଲ ଲାଗୁନି, ସେ ଖାଇଲାନି, ଶୋଇଲାଣି। ଆଉ ମୋର ବି ଖାଇବାର ଇଚ୍ଛା ନାହିଁ, ବରା ଆଳୁଦମ ଯେହେତୁ ଖାଇଛି, ଆଉ ରାବିଡ଼ି ବି ଆଣିଥିଲେ, ଛେନାପୋଡ଼ ଆଣିଥିଲେ, ମୋର ଆଉ ଖାଇବା ଇଚ୍ଛା ନାହିଁ, ମୁଁ ବି ତାକୁ ଖାଇଛି। ତାପରେ ବୋଉଙ୍କ ପାଇଁ, ଆଙ୍କରି ପାଇଁ ଖାଲି ଝୁଡ଼ଙ୍ଗ ଆଳୁ ଭାଜିବି, ସେ ସଜ ପଖାଳ ଖାଇବେ। ମୁଠା ମୁଠା ଭାତ ଖାଉଛନ୍ତି, ଖରାରେ ଖାଇ ହେଉନି ଦିନରେ ନା ଖାଉଛନ୍ତି। ଆଉ ଆସିଗଲି ଏବେ, ଆଉ ପଛରେ ଯାହା ଅଛି ଆକୁ ଇଗ୍ନୋର କରିବି। ତାପରେ କ'ଣ କରିଛି ନା, ମୁଁ ଆସିକି ଏଇଠି ରୋଷେଇ କଲାବେଳେ ହିଁ ଆପଣଙ୍କ ସହିତ ଭିଡ଼ିଓ କରୁଛି। ଆଉ ଝୁଡ଼ଙ୍ଗ ଆଳୁ ଭାଜିବି, ତା ସହିତ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେବି, କାହିଁକିନା କାଲି ଯେହେତୁ ଶନିବାର ଅଛି, ଆଉ ସକାଳୁ ଏତେ ମନ୍ଦିର ଯିବି, ବହୁତ ସାରା କାମ ଟିକେ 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 ରହିବ। ତାପରେ ଯେହେତୁ ସକାଳୁ ସେମାନେ ସବୁ ଯିବେ ଏଠିକି କାମ ଇଏକୁ, ଆଉ ତାଙ୍କ ପାଇଁ ଜଳଖିଆ ପତ୍ର ଯାହା କରିବି, କରିସାରିକି ମନ୍ଦିର ଗଲାବେଳକୁ ଲେଟ୍ ହେବ। ସେଥିପାଇଁ ମୁଁ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି, ଗ୍ୟାସ୍ ତ ମୁଁ ପ୍ରାୟ ସବୁବେଳେ ରାତିରେ ପୋଛିଦିଏ, ରୋଷେଇ ସରିଲା ମାନେ ପୋଛିଦିଏ। ସକାଳୁ ଟିକେ ମୋତେ ହାଲକା ଲାଗେ, ଭଲ ଲାଗେ ରୋଷେଇବାସ କରିବାକୁ। ଯାଉଛି ଗ୍ୟାସ୍ ଫ୍ୟାସ୍ ପୋଛିଦେବି, ତାପରେ କାମ ସରିଯିବ, ଶୋଇବା ଯାହା ହେବ। ଆଉ 10ଟା ବାଜିବ, 10ଟା ବାଜିନି, ବାଜିବ। ଆଉ ଯାଉଛି ଆଗ ପୋଛାପୋଛି କରିଦେବି, ରୋଷେଇଟା ଆଗ ଭଜାଟା ସାରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ରାତି ତ ଟାଇମ୍ ହେଇଗଲାଣି, ବ୍ଲଗ୍ ଏଣ୍ଡ କରିବି, ହେଲେ ତାପରେ ଆପଣଙ୍କ ସହିତ କଥା ହେଉଛି। ଭଜାଟା ଆଗ କରିସାରି କଥା ହେଉଛି। ଟାଇମ୍ ଆସି 10ଟା ବାଜିବ। ମୋର ଏଠି ଝୁଡ଼ଙ୍ଗ ଆଳୁ ଭାଜୁଛି, ମାନେ 2 ଜଣଙ୍କ ପାଇଁ ଭଜା ହେବ। ଆଉ ଝୁଡ଼ଙ୍ଗ ଆଳୁ ଭାଜୁଛି, ଭାଜିକିରି କ'ଣ କରିବି ନା, ଏଠି ଏଇ ଯେଉଁ କଡ଼େଇଟାରେ ମୋର ବହୁତ ତେଲ ଥିଲା। ମୁଁ ଏଇ କଡ଼େଇରେ ବି ମାନେ ଭଜା ଭଜି କଲେ ବହୁତ ବଢ଼ିଆ ହୁଏ, କାହିଁକିନା ବହୁତ କମ୍ ତେଲରେ ହିଁ ଭଜା, ଯେକୌଣସି ରୋଷେଇ କରିବେ, ତରକାରୀ ହେଉ କି ଯାହା ବି ହେଉ, ବହୁତ କମ୍ ତେଲରେ ହିଁ ଆପଣମାନେ କରିପାରିବେ। ବହୁତ କମ୍ ତେଲ, ବେଶୀ ଆବଶ୍ୟକତା ନାହିଁ। ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଦେଲି, କାହିଁକିନା ଲଙ୍କାଟା ପକେଇଛି, ହେଲେ ଲଙ୍କା ଗୁଣ୍ଡ ଟିକେ ମୋର ଟିକେ ଅଭ୍ୟାସ, ଭଜା ଟିକେ ପକାଇଦିଏ, କଲର୍ଟା ଭଲ ଲାଗେ ସେଥିପାଇଁ।
ଆଉ ଚାଲନ୍ତୁ, ଭଜା ତ ଏଇଠି ରେଡ଼ି ହେଇଗଲା। ସେମାନେ ଆସିଲେ ହିଁ ଖାଇବେ। ଆମର ତ 10:30, 11ଟା ରାତି ସବୁବେଳେ ପ୍ରାୟ ହେଇଯାଏ, କିନ୍ତୁ ତା ଆଗରୁ ମୋତେ କାମ ସାରିବାର ଅଛି। ଆଉ କ୍ଷୀର ଇଏ ମାନେ ରାତିର କ୍ଷୀର, ଇଏ ହେଲା ସକାଳର କ୍ଷୀରଟା ଥିଲା, ତାକୁ ଅଲଗା ଅଲଗା ରଖିଦେଇଛି। ତାପରେ ଏଇଠି ଦହି ବସେଇ ଦେଇଛି। ସକାଳରେ ଯିଏ ଯଦି ଚୁଡ଼ା ଫୁଡ଼ା ଖାଇବାର ଥିବ ତ ଖାଇବେ, ସେଥିପାଇଁ ଦହି ବସେଇ ଦେଇଛି। ଆଉ ଦହି ତ ବସେଇ ଦେଇଛି। ଦହିଟା ହେଇଗଲା ପରେ ମୁଁ କ'ଣ କଲି, ଭଜା ହେଇସାରିଲା ପରେ ଆଗ କଡ଼େଇ ଫଡ଼େଇ ମଜାମଜି କରିଦେଲି। ମଜାମଜି କରିଦେଇକି ଆସିକିରି ଏଇଠି ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କଲି, କାହିଁକିନା ଗ୍ୟାସ୍ ଯଦି ନ ପୋଛୁଛି ମୋତେ ସକାଳକୁ ହିଁ ହଇରାଣ ହେବାର ଅଛି। କାହିଁକିନା ମୋ ଶନିବାର ଯେହେତୁ ମୋତେ ହଇରାଣ ହେବାର ଅଛି। ଆଉ ଗ୍ୟାସ୍ ମୁଁ ସବୁବେଳେ ରାତିରେ ରୋଷେଇ ସାରିଲା ମାନେ ଗ୍ୟାସ୍ଟା ପୋଛିଦିଏ। ମୋତେ ସକାଳୁ ବଢ଼ିଆ ଲାଗେ, ମାନେ ଫ୍ରି ଲାଗେ, ମାନେ ରୋଷେଇବାସ କରିବାକୁ ଏତେ ଅସନା ଫସନା ଲାଗେନି, ବହୁତ ବଢ଼ିଆ ଲାଗେ। ସତ କଥା ଏଇଟା। ମୁଁ ସବୁବେଳେ ରାତିରେ ଆଉ ଘରଟା ମାନେ ପାଣି ଯେଉଁ ପୋଛିକିରି ପାଣି ସବୁ ପଡ଼ିଥିଲା, ଭାବିଲି ଘରଟା ମୁଁ ସକାଳୁ ହିଁ ପୋଛା ହୁଏ, ରାତିରେ ବି ଖାଇସାରିଲା ପରେ ହିଁ ପୋଛା ହୁଏ। ଚାଲନ୍ତୁ, ମୋର ଏବେ ମାନେ ଘର ପୋଛା ସରିଲା, ଗ୍ୟାସ୍ ବି ପୋଛା ସରିଲା। ମୁଁ ଗ୍ୟାସ୍ ପୁରା ବଢ଼ିଆ ସେ ପୋଛେ, ଆଉ ମୋତେ ଏମିତି ପୋଛେ ସେ ମୋତେ ସକାଳକୁ କିନ୍ତୁ ବଢ଼ିଆ ଲାଗେ। ସତ କଥା, ଭଲ ଲାଗେ ପୁରା ରୋଷେଇବାସ କରିବାକୁ ଫ୍ରି ଲାଗେ ପୁରା। ଆଉ ଏଠି କ'ଣ କଲି ନା, ଧୋଇ ଧାଇ ପଡ଼ି ଆସିଲି। ମୁହଁ ଫୁହଁ ମୁଁ ପୁରା ଧୋଇ ହେଇପାରୁନି, ପୁରା ମୁହଁ ଫୁହଁ ସବୁ ଧୋଇକି ଆସିବି। ଧୋଇ ହେଇକି ଆସିକି ତାଙ୍କ ପାଇଁ କ୍ଷୀର ନେଲି। କ୍ଷୀର ନେଇକି ଗଲି। ଗୁନୁର ଏଠି ନା ସ୍କୁଲ ଡ୍ରେସ୍ କାଲି ଶନିବାର ଯେହେତୁ ହେଇଥିଲା, ଯେଉଁ ଶୁକ୍ରବାର, ସେଥିପାଇଁ ମୁଁ ଆଉ କ'ଣ କଲି, ସ୍କୁଲ ଡ୍ରେସ୍ଟା ଆଗ ଶୁଖେଇ ଦେଲି ତା'ର। ଏଇଠି ଶୁଖେଇ ଦେଲି, କାହିଁକି ନା ତା'ର ଓଦା ହେଇଯିବ। ବାହାରେ ପକେଇଥିଲି ନା ବାହାର, ଆଉ ରାତିରେ ତ ଆଉ ବାହାରେ ରହିବନି, ଯଦି ବର୍ଷା ବର୍ଷା ହେଲା ଓଦା ହେଇଯିବ। ଆଉ ଯେଉଁ ଡ୍ରେସ୍ ସଫା କରିଥିଲି ଶୁଖି ଯାଇଥିଲା, ତାକୁ ଭାଙ୍ଗିକି ରଖିଦେଲି। ତାପରେ ସମସ୍ତଙ୍କୁ ବାଏ ବାଏ, ଗୁଡ଼୍ ନାଇଟ୍। ଆଉ କେମିତି ଲାଗିଲା ମୋ ବ୍ଲଗ୍ଟା ନିହାତି କମେଣ୍ଟ ଦ୍ୱାରା କହିବେ। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ବାଏ।